କରଞ୍ଜିଆରେ ଗୋମାତା ସୁରକ୍ଷା ପାଇଁ ମହାଯଜ୍ଞ ଅନୁଷ୍ଠିତ। ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଗୋମାତାକୁ କିଭଳି ଅତି ନିର୍ଦ୍ଦୟ ଭାବେ ଚାଲାଣ ହେଉଛି, ତା ସହିତ ବଢ଼ି ଚାଲିଛି ଗୋମାତାକୁ ନେଇ ବିଭିନ୍ନ ଦୁର୍ନୀତି। ଯଦି କେହି ଗୋପ୍ରେମୀ ଏହା ଦେଖି ପ୍ରତିବାଦ କରେ, ତା ଉପରେ ହେଉଛି ମରଣାତ୍ମକ ଆକ୍ରମଣ। ହେଲେ ଗୋମାତାକୁ ସୁରକ୍ଷା ଦେବ କିଏ? ହଁ ଆଜ୍ଞା, ଏହାକୁ ନେଇ ଏବେ ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ। ହେଲେ ଏବେ ହାତ ଭିଡ଼ିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଗୋଶାଳା କମିଟିର ସଦସ୍ୟ ଏବଂ ତାଙ୍କ ସହିତ ହାତ ଧରିଛନ୍ତି ବିଭିନ୍ନ ସଂଗଠନର ସଦସ୍ୟ ଏବଂ କରଞ୍ଜିଆବାସୀ। ତେବେ ସୂଚନା କି, କରଞ୍ଜିଆ ୱାର୍ଡ଼ ନମ୍ବର 15 ଅଙ୍କୁରାସ୍ଥିତ ସଂକଳ୍ପ ସେବା ଟ୍ରଷ୍ଟ ପକ୍ଷରୁ 3 ଦିନିଆ ଗୋପାଷ୍ଟମୀ ପାଳନ ହେଉଛି। ରବିବାର ଏକ ବିଶାଳ ଶୋଭାଯାତ୍ରା କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ନିକଟରୁ ବାହାରି ସହର ପରିକ୍ରମା କରି ସଙ୍ଗୀତ ମହାବିଦ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଗୋମାତା ସଚେତନତାକୁ ନେଇ ବିଭିନ୍ନ ନାରା ଦେଇଥିଲେ। ତେବେ ଏହି ଶୋଭାଯାତ୍ରାରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କରଞ୍ଜିଆ ଡ୍ରାଇଭର ମହାସଂଘ, ଅଟୋ ମହାସଂଘ, ଭରସା ପରିବାର, DAM public school, ତା ସହିତ ବିଭିନ୍ନ ସଂଗଠନ ଏବଂ କରଞ୍ଜିଆବାସୀ ମଧ୍ୟ ସାମିଲ ହୋଇଥିଲେ। ଏହା ବ୍ୟତୀତ ସ୍ଥାନୀୟ ଗୋଶାଳାଠାରେ ସୋମବାର ଦିନ ଘଟ ଆଣି ପୂଜା ଅର୍ଚ୍ଚନା କରିବା ସହିତ 2 ଦିନ ଗୋମାତା ସୁରକ୍ଷା ପାଇଁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ମହାଯଜ୍ଞରେ କରଞ୍ଜିଆର ଆଖପାଖ ଅଞ୍ଚଳର ଭକ୍ତମାନେ ପୂଜା କରିବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା ଏବଂ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ଆୟୋଜନ କରାହେଇଥିଲା। ତେବେ ଏହାକୁ ନେଇ ଗୋଶାଳାର ସଭାପତି ଧରଣୀଧର ପ୍ରଧାନ, ପ୍ରଶାନ୍ତ କୁମାର ମିଶ୍ର ଓ କମିଟିର ପୂଜା ସହଯୋଗୀ କ'ଣ କହୁଛନ୍ତି ଶୁଣିବା।
ଆତ୍ମନ ଜୟ ଗୋମାତା। ଆଜି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ କରଞ୍ଜିଆରେ ଏହି ଗୋଧାମରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏଇଠି ସମସ୍ତ ଗୋପ୍ରେମୀମାନଙ୍କୁ ମୋର ନିବେଦନ, ସମସ୍ତେ ଯେମିତି ସହଯୋଗ କାମନା କରି ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଗୋମାତାଙ୍କର ସେବା ଆଉ ସହାନୁଭୂତି ସବୁ ସମସ୍ତ ଏହି ସଂକଳ୍ପ ସେବା ଟ୍ରଷ୍ଟ ମାଧ୍ୟମରେ ଆପଣମାନେ ସେବା ଦେଲେ ଆମେମାନେ।
2 ବର୍ଷ ହେଲା ସଂକଳ୍ପ ସେବା ଟ୍ରଷ୍ଟ ଦ୍ୱାରା ଗୋଟେ ଗୋଶାଳା ନିର୍ମିତ ହେଇଛି। ଯେତେ ସବୁ ଗୋରୁ ଗାଈ ଯେତେ ଚାଲାଣ ହେଉଛନ୍ତି କଲିକତା, ତାକୁ କିଛି ଆମର ଗୋ ସେବକ ଆଉ କିଛି ବଜରଙ୍ଗ ଦଳ ମିଶିକିରି ସେ ଗାଡ଼ି ଅଟକି ପୁଲିସ ସାହାଯ୍ୟରେ ଅଟକାଯାଏ ଏବଂ ଗୋମାତା ଚାଲାଣକୁ ବନ୍ଦ କରିବା ପାଇଁ ସବୁ ପ୍ରୟାସ ଅଛି। ତେଣୁ ଆମେ କରି ନୂଆ କରି ଗୋଟେ ସଂକଳ୍ପ ସେବା ଟ୍ରଷ୍ଟ ଗୋଟେ ଗୋଶାଳା ଖୋଲିଛି। ବହୁତ ଅମାନୁଷିକ ଭାବରେ ଯେଉଁ ଚାଲାଣକାରୀମାନେ ନେଉଛନ୍ତି, ମାନେ ସେ କହିବା ପାଇଁ ବହୁତ ଦୁଃଖ ଲାଗେ ଆମକୁ। ତେଣୁକରି ମୁଁ ଭାବୁଛି ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଗୋଶାଳା ହେଉ, ତାହେଲେ ଯାଇକରି ଏ ଗୋ ଚାଲାଣ ବନ୍ଦ ହେବ। ନହେଲେ ଏମିତି ଗୋ ଚାଲାଣ ବହୁତ ହେଉଥିବ। ଗୋମାତାକୁ ନୃଶଂସ ଭାବରେ ହତ୍ୟା କରାଯାଉଛି, ହିନ୍ଦୁ ଧର୍ମକୁ ମାନେ ତଳିତଳାନ୍ତ କରାଯାଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ଗୋଶାଳା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଗୋ ଚାଲାଣ ରଖିବା ପାଇଁ ବି ଦୃଷ୍ଟି ଦିଅନ୍ତୁ ଏବଂ ପ୍ରଶାସନକୁ ବି ଦୃଷ୍ଟି ଦିଅନ୍ତୁ। ମୋର ଏତିକି ନିବେଦନ କରିବି ଯେ ଗୋଶାଳା ପ୍ରତି ଏବଂ ଗୋମାତା ପ୍ରତି ମାନେ କିଛି ଆପଣଙ୍କର ଦାନ ବି ରହିବା ଦରକାର। ଟ୍ରଷ୍ଟ ପ୍ରତି ସେବା କରିବା ପାଇଁ ଯେଉଁ ଦାନ ବି ଆପଣ ଦେଇପାରିବେ, ତା ମାଧ୍ୟମରେ ଆପଣ ସେବା କରିପାରିବେ। ମୋର ଏତିକି ନିବେଦନ ହେଉଛି, ଗୋଶାଳା ଆସନ୍ତୁ ଏବଂ ପରିସ୍ଥିତି ଦେଖି ଗୋମାତାଙ୍କୁ।
ଦେଖନ୍ତୁ, ବହୁ କଷ୍ଟରେ କିଛି ଯୁବକ ମିଶି, 6 ଜଣ ଯୁବକ ମିଶି ପ୍ରଥମେ ସଂକଳ୍ପ ସେବା ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କଲେ। ଗତ 2 ବର୍ଷ ହେଲା ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଇ ଗୋଟେ ଗୋଶାଳା ଏଠି ଚଲେଇଛୁ। ପାଖାପାଖି ଆମର 400 ଗାଈ ଗୋରୁ ଅଛନ୍ତି। ସେ ଆଜି ପ୍ରଥମ ଥର ପାଇଁ ଆମେ ଏଠି ଗୋପାଷ୍ଟମୀ ମହୋତ୍ସବ ମନାଇବା ପାଇଁ ଯାଉଛୁ।
ହଁ ଭାଇ।
ଗୀତା ଯଜ୍ଞ, ଗୋ ଯଜ୍ଞ ଏବଂ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହେବ।
ହ୍ୟାଲୋ। ହଁ, ଏଇଠି ଗେଟ୍ ପାଖରେ
କାଲି ଘଟ ସାରିଛି। ଆଜି ଗୋ ଯଜ୍ଞ ଏବଂ ଗୀତା ଯଜ୍ଞ ଚାଲିଛି। କାଲି ଗାୟତ୍ରୀ ଯଜ୍ଞ ହେଇ କାଲି ଆମର ଗୋଟେ ବେଳେ ଏଟା ପୂର୍ଣ୍ଣାହୁତି ହେବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ ଏବଂ ଏଇ ଯଜ୍ଞସ୍ଥଳୀରେ ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଦାନ କରନ୍ତୁ।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ report, black cat news Odia.